ହଁ, ଚାଲ। ତ କେନ ଆସିଥିଲେ ତମେ?
କଟକରୁ ଆସିଥିଲୁ।
କାଁ ତୁମର ଦୋକାନଟା କାଣା?
ବ୍ରହ୍ମପୁର ଆଚାର ବେପାରୀ। ଦୋକାନ ଆଚାର ଦୋକାନ।
ଆଚାର ଦୋକାନ। କେତେ ଦିନ ହେଲା ନ ଆସିଲେ ନ ଏ ବରଗଡ଼ ଧନୁଯାତ୍ରାକେ?
ଆଜି 8 ଦିନ ହେଇଗଲା ଆମେ ଆସିଲୁଣୁ।
ବର୍ଷା ପାଗ ତ ହଉଛେ, ଦେଖିପାରୁଥିବେ।
ବର୍ଷାରେ ଯୋଉ ହଇରାଣ ଆମେ ହଉଛୁ, 3 ଦିନ ହେଲାଣି ବର୍ଷା ପୁରା ଲଗାତାର ଲାଗି ଅଛି। ଷ୍ଟଲ୍ ଭିତରେ ପାଣି ପଶି ପାମ୍ପଡ଼ ଫାମ୍ପଡ଼ ସବୁ ଓଦା ନଷ୍ଟ, ଶୋଇ ହଉନି। 2 ଦିନ ହେଲାଣି ବହୁତ କଷ୍ଟ ହଉଛି। ଚାରିଆଡ଼େ ବି କାଦୁଅ, କୁଆଡ଼େ ଯାଇ ହଉନି ବାହାରକୁ।
ସବୁ ଭିଜି ଗଲାନ ତୁମର।
ତଳେ ଭିଜି ଯାଇଛି ବର୍ଷା।
ସବୁ ଭିଜିଗଲା।
ଆଉ ବିଜନେସଟା ଯେତ୍କି ଆଶା କରିକରି ହେଇଥିଲ ହେତ୍କି ହେଇପାରୁଛେ କି?
ବର୍ଷା ବି ଜୋର ଚାଲିଛି ନା। ବିଜନେସ୍ ଯାହା ହେଇଥିଲା, 2 ଦିନ ଖଣ୍ଡେ ବିଜନେସ୍ ହେଇଥିଲା, ପ୍ରଥମେ 2-3 ଦିନ ହେଇଥିଲା।
ବାକି ବର୍ଷ ଆଗରୁ ବର୍ଷ ମାନକେ ଆସିଥିଲ ତୁମେ ଏଇ ଯାତ୍ରା?
ତାପରେ ବର୍ତ୍ତମାନ ବର୍ଷା 2 ଦିନ ହେଲା ଫେରେ। ଆଗରୁ ଆସିଥିଲୁ, ଆମେ 2 ବର୍ଷ ହେଲା ଆସିଲୁଣି। ଆଗରୁ ଆସିଲୁ 2 ବର୍ଷ ହେଲା। ତାପରେ ବେପାର ଠିକ୍ ଥିଲା।
ବାକି ବର୍ଷ ଯେନ୍ତା ବିକ୍ରି ହଉଥିଲା ତାରରୁ ଟିକେ?
ବେପାର 2 ଦିନ ବର୍ଷ ଠିକ୍ ଥିଲା। ଏବେ ତ ଏ ବର୍ଷ ପୁରା ବର୍ଷା ହେଲା, 2 ଦିନ ହେଲେ ବର୍ଷା ହେଉଛି।
ହୁଁ।
ଆଜି ବି ବର୍ଷା ବର୍ତ୍ତମାନ ଚାଲିଛି।
ହୁଁ।
ସକାଳୁ ବି ବର୍ଷା ହେଇଥିଲା, କାଲି ରାତିରେ ବି ବର୍ଷା ହେଇଥିଲା।
ହୁଁ।
ଆଉ ଏବେ ତ ବର୍ଷା ହେଇଛି, ତଳ ତ ପାଣି ପଶିଗଲାଣି, ଷ୍ଟଲ୍ ଫଲ୍ ଭିତରେ ପାଣି ପଶିଗଲାଣି ଆଉ।
ହୁଁ। ତ ଦେଖିପାରୁଥିବେ ବର୍ଷା, ସବୁଆଡ଼େ ପେନ୍ ବର୍ଷୁଛେ, ପେନ୍ ଦେଖିପାରୁଥିମି ମୁଇଁ।
ବର୍ଷା ତ ଚାଲିଛି, ହଁ, ବର୍ଷା ଚାଲିଛି।
ତ ବର୍ଷାରେ ଭିଜି ଭିଜି କାଣା କରବେ ବରଗଡ଼ ଧନୁଯାତ୍ରାରେ ଆସିଥିବାର ସବୁ ବେପାରୀମାନେ। ତ ଏଇଟା ଯୁଡ଼େ ବେପାରୀ ଥିଲେ, ସେମାନଙ୍କୁ ମୁଇଁ ସିଧାସଳଖ ପଚରେଇଛେ। ତ ଆଗକେ ଦେଖମା ଚାଲ।